ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ମୋଦି ସରକାର ଆପଣଙ୍କୁ ଗୋଟେ ଘର ଦେଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ 2019-20ର ଲିଷ୍ଟ ଆସିଯାଇଛି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ନାଁରେ ଅଛି ନା ନାହିଁ ଦେଖିପାରିବେ। ଆପଣ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ କିପରି ଆପଣ ଲିଷ୍ଟ ଦେଖିପାରିବେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସରକାରଙ୍କର କେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ ଓଡ଼ିଶା ସରକାର ହେଉ କି ଭାରତ ସରକାରଙ୍କ ଦ୍ୱାରା। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଆମ ଚ୍ୟାନେଲରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରତ୍ୟେକ ମଣିଷରେ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କ ପାଖରେ ଗୋଟିଏ ଘର ରହିବା ଦରକାର, କାରଣ ଘର ଥିଲେ ହିଁ ଆପଣ ଫ୍ୟାମିଲି ଓ ପରିବାର ସହିତ ଖୁସିରେ ରହିପାରିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ଗୋଟେ ଘର ମିଳିପାରିବ। କିନ୍ତୁ ବର୍ତ୍ତମାନ 2019-20ର ଲିଷ୍ଟ ଆସିଯାଇଛି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ 2019-20 ଲିଷ୍ଟରେ ଆପଣଙ୍କୁ ମିଳିଛି ନା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଯଦି ଆପଣ କେମିତି କ'ଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଘର ମିଳିବ ନାହିଁ, ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆପଣ ଜାଣିପାରିଥିବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣ କ'ଣ କରିବେ, ଆପ୍ଲାଏ କେମିତି କରିବେ। ଯଦି ଆପଣଙ୍କର ଚାଳ ଛପର ଘର ଥିବ, ତାହେଲେ ଆପଣ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରରେ ଆପଣ ଯାଇକରି ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଜନସେବା କେନ୍ଦ୍ରରେ ଆପ୍ଲାଏ କଲା ପରେ 20ରୁ 25 ଦିନ ପରେ ଯେଉଁ ସର୍ଭିସ ଟିମ୍, ସର୍ଭେ ଟିମ୍ ଅଛି, ଆପଣଙ୍କର ଯେଉଁ ଆପ୍ଲାଏ ହେଲା ପରେ ଆପଣଙ୍କର ଘର ଯଦି ପ୍ରକୃତରେ ଚାଳ ଘର ବି ଛପର ଘର ଥିବ, ତାହେଲେ ଆପଣଙ୍କୁ ସର୍ଭେ ହେଲା ପରେ ଆପଣଙ୍କୁ ଲିଷ୍ଟରେ ନାମ ଆସିଯିବ, ଯାହାଦ୍ୱାରା ଆପଣଙ୍କୁ 1,30,000 ଟଙ୍କା ମିଳିବ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ। ଯଦି ଆପଣ ଅନଲାଇନରେ ମଧ୍ୟ ଆପ୍ଲାଏ କଲେ ହେବ, କିନ୍ତୁ ଅନଲାଇନରେ ଆପ୍ଲାଏ କଲେ ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରିବ। ସେଥିପାଇଁ ଆପଣ ଅଫଲାଇନରେ ହିଁ ଜନସେବା କେନ୍ଦ୍ରରେ ଯାଇକି 10ରୁ 20 ଟଙ୍କା ଦେଇକରି ଆପଣ ଆପ୍ଲାଏ କରିପାରିବେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ଗୋଟେ ଘର ମିଳିପାରିବ। କାରଣ ମୋଦି ସରକାର ଚାହିଁଛନ୍ତି 2022 ସୁଦ୍ଧା ଭାରତରେ ସମସ୍ତଙ୍କ ପାଖରେ ନିଜର ଘର ରହିବା ପାଇଁ, ଯାହାଦ୍ୱାରା ମୋଦି ସରକାରଙ୍କର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ନା ନାହିଁ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର, ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଜର ଘର ପାଇବା ଦରକାର, ଯାହା ଓଡ଼ିଶା ସରକାର ନାହିଁ, ଭାରତ ସରକାର ମାଗଣାରେ ଦେଉଛନ୍ତି।